ଲାଞ୍ଚ ନେଲା ବେଲକେ ଧରା ପଡ଼ଲେ ଫେର୍ ଜଣେ ବ୍ଲକ ଏକାଉଣ୍ଟସ୍ ଅଫିସର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଏକାଉଣ୍ଟସ୍ ଅଫିସର ରାଜେନ୍ଦ୍ର ଦାସ 6,000 ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ଅଙ୍ଗନବାଡ଼ି ଘରର ନିର୍ମାଣ ବିଲ୍ ବନାବାର୍ ଲାଗି ସେ ଲାଞ୍ଚ ନେଉଥିଲେ। ତାଙ୍କର୍ ଘରେ ଖାନତଲାସି ଜାରି ରହିଛେ। ଦେବଗଡ଼ ଆଉ ଝାରସୁଗୁଡ଼ା ଭିଜିଲାନ୍ସ ବିଭାଗ ମିଳିତ ଭାବେ ଚଢ଼ାଉ କରିଛନ୍। ରିଆମାଳ ବ୍ଲକ ଟିଂକବିର ଗାଁର ଗୋଟେ ଅଙ୍ଗନବାଡି ଘରର ଆଂଶିକ ବିଲ୍ କରେଇ ଦେବାର୍ ଲାଗି ଠିକାଦାର ବିଜୟ କୁମାର ନାୟକନୁ ସେ ଇ ଲାଞ୍ଚ ଟଙ୍କା ନେଉଥିଲେ। 6,000 ଟଙ୍କା ଲାଞ୍ଚ ନେଲା ବେଲକେ ତାଙ୍କୁ ଭିଜିଲାନ୍ସ ଧରିଛନ୍। ତାକର ନିଜର ଘର ସମ୍ବଲପୁରର ଲପଙ୍ଗାନ ପୈତୃକ ବାସଭବନରେ ଆଉ ରିଆମାଳ ସରକାରୀ ବାସଭବନରେ ଆଉ କାର୍ଯ୍ୟାଳୟରେ ମିଳିତ ଭାବେ ଚଢ଼ଉ ଜାରି ରହିଛେ। ଦେଖୁନ୍, ମୁହଁକେ ଲୁକେଇ କରି କେନ୍ତା ବସିଛନ୍। ଲାଞ୍ଚ ନେବ କାଁ କରି, ମୁହଁକେ ଲୁକାବ କାଁ କରି। ଦେବଗଡ଼ନୁ ସୁଶୀଲ କୁମାର ଦାସଙ୍କର ରିପୋର୍ଟ, ଦି ଜନମୁଖ। ଜନମୁଖନୁ ଏନ୍ତା ଏନ୍ତା ଖବର ପାଇବାର୍ ଲାଗି ଜନମୁଖ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆରୁ ଫେସବୁକ୍ରେ ବି ଜନମୁଖ ପେଜ୍କେ ଫଲୋ କରୁନ୍। ଜୁହାର।